ଅବିସ୍ମରଣୀୟ। ଲେଖକ ମନୋଜ ଦାସ। ଜଗତସିଂହପୁର ଜିଲ୍ଲା ରାୟପୁରଠାରେ 14 ଅଗଷ୍ଟ 1908ରେ ଜନ୍ମଗ୍ରହଣ କରିଥିବା ଶ୍ରୀ ରାମକୃଷ୍ଣ ଦାସ ତରୁଣ ବୟସରେ ସନ୍ନ୍ୟାସ ନେଇ ଅଯୋଧ୍ୟା ଉପକଣ୍ଠରେ ରହୁଥିଲେ। ତାଙ୍କ ଯୋଗାନୁଭୂତି ଦିନେ ତାଙ୍କୁ ଶ୍ରୀଅରବିନ୍ଦ ଆଶ୍ରମକୁ ଆକର୍ଷିତ କରନ୍ତେ ସେ ତାଙ୍କ ଅନୁଗତମାନଙ୍କୁ କୌଣସି ଆଭାସ ନ ଦେଇ ଚାଲି ଆସିଥିଲେ ପଣ୍ଡିଚେରୀ। ପ୍ରାୟ ହିନ୍ଦୀଭାଷୀ ହୋଇଯାଇଥିବା ସତ୍ତ୍ୱେ ଅଚିରେ ସେ ଓଡ଼ିଆ ପୁନରାୟତ୍ତ କରି ଶ୍ରୀଅରବିନ୍ଦଙ୍କ ଯୋଗଦର୍ଶନ ଉପରେ ଅତ୍ୟନ୍ତ ସରଳ ଭାଷାରେ ରଚନା କଲେ ବହୁ ସଂଖ୍ୟକ ପୁସ୍ତିକା। ଓଡ଼ିଶାରେ ଶ୍ରୀଅରବିନ୍ଦ ଭାବଧାରା ପ୍ରସାରର ତାହା ହିଁ ମୁଖ୍ୟ ଭିତ୍ତି। 1998 ନଭେମ୍ବର 8 ତାରିଖରେ ହେଲା ତାଙ୍କ ଦେହାବସାନ। ନଭେମ୍ବର 8 ତାରିଖ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସେଦିନ ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରଠି ସୂଚନା ଭବନରେ ଅନୁଷ୍ଠିତ ହେଉଥିଲା 125 ଜନ୍ମବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା। ରାଜଧାନୀ ତଥା ଅନ୍ୟାନ୍ୟ ସ୍ଥାନରୁ ଆଗତ ସୁଧୀବୃନ୍ଦଙ୍କର ବିପୁଳ ସମାବେଶ ଘଟିଥିଲା। ଏ ଲେଖକ ଭାଷଣ ଦେଇ ସାରିବାର ଅବ୍ୟବହିତ ପରେ ମଞ୍ଚ ଉପରେ ଥିବା ଶ୍ରୀ ନିରଞ୍ଜନ ପଟ୍ଟନାୟକ ସମାବେଶଟିର ଆୟୋଜନ ନିମନ୍ତେ ଯିଏ ଥିଲେ ଉତ୍ସାହର ଉତ୍ସ, ନୀରବରେ କାଗଜ ଖଣ୍ଡିଏ ଧରାଇଦେଲେ। ବାବାଜି ମହାରାଜ ସେହି ସନ୍ଧ୍ୟାରେ ବିଦାୟ ନେଇଛନ୍ତି। ଏ ଲେଖକ ତାହା ଘୋଷଣା କଲା ଏବଂ ସ୍ତବ୍ଧ ସମାବେଶ ନୀରବରେ ଦଣ୍ଡାୟମାନ ରହି ସେ ମହାନ ଆତ୍ମା ପ୍ରତି କୃତଜ୍ଞ ଶ୍ରଦ୍ଧା ନିବେଦନ କଲା। ସମ୍ବାଦଟି ଅପ୍ରତ୍ୟାଶିତ ନଥିଲା। ତଥାପି ବିମର୍ଷତା ଓ ବେଦନା ଭିତରେ ମନେ ହୋଇଥିଲା ତାହା ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। ବାବାଜୀ ମହାରାଜଙ୍କ ପ୍ରାର୍ଥନା ଓ ପ୍ରେରଣାର ଅନ୍ୟତମ ଅବ୍ୟାହତ ଧାରା ଥିଲା ଓଡ଼ିଶାର ଶୁଭକାମନା, ଓଡ଼ିଶାର ନରନାରୀଙ୍କ ଚେତନାରେ ଶ୍ରୀଅରବିନ୍ଦଙ୍କ ଦିବ୍ୟ ଦର୍ଶନ ପ୍ରସାରଣ। ସଂଗଠିତ ଜନସମାଜର ପ୍ରତୀକ ହେଲେ ସରକାର। ସେହି ସରକାର ଶ୍ରୀଅରବିନ୍ଦଙ୍କୁ ଆନୁଷ୍ଠାନିକ ଭାବରେ ସମ୍ମାନ ନିବେଦନ କରିବା ଭିତରେ ସତେଅବା ବାବାଜୀ ମହାରାଜଙ୍କର ଏକ ଆସ୍ପୃହାର ହିଁ ସିଦ୍ଧି ସମ୍ଭବ ହୋଇଥିଲା ଏବଂ ସେହି ସନ୍ଧ୍ୟାରେ ତାଙ୍କ ବିଦାୟ ସେହି ସିଦ୍ଧି ଉପରେ ତାଙ୍କର ସନ୍ତକ ପ୍ରଦାନ ଭଳି ଏ ଲେଖକର ମନେ ହୋଇଥିଲା। ଭୁବନେଶ୍ୱରରୁ ଏ ଲେଖକକୁ ପରଦିନ ଏଲାହାବାଦ ଯିବାକୁ ପଡ଼ିଥିଲା। କେନ୍ଦ୍ର ସରକାରଙ୍କର ଏକ ବିଭାଗ ସେଠାରେ ଶ୍ରୀଅରବିନ୍ଦ ଶ୍ରଦ୍ଧାଞ୍ଜଳି ବକ୍ତୃତାର ଆୟୋଜନ କରିଥିଲେ। ସେଠାରୁ ଯାଇ ଏ ଲେଖକ ଅଯୋଧ୍ୟାରେ ଉପନୀତ ହେଲା। ଅଯୋଧ୍ୟାରେ କୌଣସି କାର୍ଯ୍ୟକ୍ରମ ନଥିଲା। କେବଳ ସେ ମହିମାମୟ ପୌରାଣିକ ସ୍ଥଳରେ ପ୍ରତିଷ୍ଠିତ ଶ୍ରୀଅରବିନ୍ଦ ସାଧନାଳୟରେ ଗୋଟିଏ ରାତ୍ରି ଅତିବାହିତ କରିବା ହିଁ ଥିଲା ଉଦ୍ଦେଶ୍ୟ। କହିବା ବାହୁଲ୍ୟ, ପଣ୍ଡିଚେରୀ ଏବଂ ଓଡ଼ିଶା ବାହାରେ ଅଯୋଧ୍ୟା ହିଁ ବାବାଜୀ ମହାରାଜଙ୍କର ସବୁଠାରୁ ପ୍ରିୟ ସ୍ଥାନ। ସେହିଠାରେ ତାଙ୍କ ଯୋଗ ଜୀବନର ପ୍ରଥମ ପର୍ଯ୍ୟାୟ ଅବିବାହିତ ହୋଇଥିଲା। ମୁଁ ଅଯୋଧ୍ୟା ଦର୍ଶନ କରି ଆସିବି ବୋଲି ଥରେ ସେ ଶୁଣି ପକାଇ ଏଡ଼େ ଆନନ୍ଦିତ ହୋଇଥିଲେ ଯେ ସେ ବିମଳ ହାସ୍ୟଭରା ଉଜ୍ଜ୍ୱଳ ମୁହଁ ମୁଁ କେବେ ବି ବିସ୍ମୃତ ହୋଇନାହିଁ। ତାଙ୍କ ସ୍ଥୂଳ ବିଦାୟ ପରେ ପରେ ତେଣୁ ସେଠାକୁ ଯିବାକୁ ତାଙ୍କ ସ୍ମୃତି ପ୍ରତି ସମ୍ମାନ ନିବେଦନ ହେବ ବୋଲି ମୋର ମନେ ହେଲା। ଗୋରଖପୁରଠାରୁ ପାଛୋଟି ନେଲେ ବାବାଜୀ ମହାରାଜାଙ୍କର ଅନ୍ୟତମ ଅନୁଗତ କର୍ମୀ ଶ୍ରୀ କବୀନ୍ଦ୍ରନାଥ ରାୟ। ପ୍ରଭାତରେ ସେ ମୋତେ ବୁଲାଇ ବୁଲାଇ ସେ ପରିବେଶ ଓ ପରିସ୍ଥିତି ସହ ପରିଚିତ କରାଇଲେ। ସେତେବେଳେ ବୁଝିଲି ବାବାଜୀ ମହାରାଜଙ୍କୁ କେଡ଼େ ପ୍ରଗାଢ଼ ଶ୍ରଦ୍ଧା କରୁଥିଲେ ଆମ୍ବାୱାର ରାଜାରାଣୀ। ଯେଉଁ ବିସ୍ତୃତ ଜମି ରାଜାରାଣୀ ସେଦିନର ତରୁଣ ସନ୍ନ୍ୟାସୀ ବାବାଜୀ ମହାରାଜଙ୍କୁ ଭେଟି ଦେବାକୁ ମନସ୍ଥ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀଅରବିନ୍ଦ ଆଶ୍ରମର ସାଧକ ବାବାଜୀ ମହାରାଜଙ୍କ ପରାମର୍ଶକ୍ରମେ ଶ୍ରୀମାଙ୍କୁ ଉତ୍ସର୍ଗ କଲେ, ତାହା ଅଯୋଧ୍ୟାର ସବୁଠାରୁ ମୂଲ୍ୟବାନ ଭୂସମ୍ପଦର ଅନ୍ତର୍ଭୁକ୍ତ। ଶ୍ରୀରାମଚନ୍ଦ୍ରଙ୍କର ପୁରାଣ ଇତିହାସ ବିଶ୍ରୁତ ଜନ୍ମଭୂମିକୁ ଲାଗି ସେ ସ୍ଥାନ। ତାର ଅନ୍ୟ ପାଖରେ ଆମ୍ବାୱାର ରାଜପ୍ରସାଦ।
ବର୍ତ୍ତମାନ ଅବଶ୍ୟ ପରିତ୍ୟକ୍ତ ପ୍ରାୟ ବୋଲି ମନେହେଲା। ଅର୍ଥାତ୍ ଏକଦା ଅଯୋଧ୍ୟା ନିବାସୀ ତରୁଣ ସନ୍ନ୍ୟାସୀ ଶ୍ରୀ ରାମକୃଷ୍ଣ ଦାସଙ୍କ ବ୍ୟକ୍ତିତ୍ୱରେ ସେବେଠୁ ପ୍ରକଟିତ ହୋଇଥିଲା ଜଣେ ପ୍ରଭାବଶାଳୀ ଗୁରୁର ପ୍ରତିଶ୍ରୁତି। ସେଥିରେ ପ୍ରଭାବିତ ହୋଇଥିଲେ ସାଧାରଣଠୁଁ ସମ୍ଭ୍ରାନ୍ତ ପର୍ଯ୍ୟନ୍ତ ବହୁ ବ୍ୟକ୍ତି। ସେମାନେ ତାଙ୍କୁ ଗୁରୁପଦରେ ଅଭିଷିକ୍ତ କରିବାକୁ ବ୍ୟଗ୍ର ଥିଲେ। ସେ ବ୍ୟକ୍ତିଗତ ଗୌରବମୟ ସମ୍ଭାବନାକୁ ଅକାତରେ ପାଶୋରି ଦେଇ କିମ୍ବା ପଛକୁ ପକାଇ ବାବାଜି ମହାରାଜ ଚାଲି ଆସିଲେ ପଣ୍ଡିଚେରୀ। ଦ୍ୱିଧା ଦ୍ୱନ୍ଦ୍ୱର ଦହନ ତାଙ୍କୁ ଭୋଗିବାକୁ ପଡ଼ିନାହିଁ। ତାଙ୍କ ବିକଶିତ ଆତ୍ମାର ନିରୂପଣ ଥିଲା ନିର୍ଭୁଲ। ଦିନେ ଗତାନୁଗତିକ ଜୀବନର ଆକର୍ଷଣ ଛିନ୍ନ କରି ସେ ଅବଲମ୍ବନ କରିଥିଲେ ସାଧନାର ପଥ। ଆଉ ଦିନେ ଗତାନୁଗତିକ ସାଧନାର ବଳୟ ପରିତ୍ୟାଗ କରି ସେ ଶ୍ରୀଅରବିନ୍ଦଙ୍କ ଯୁଗାନ୍ତକାରୀ ଯୋଗମାର୍ଗର ପଥିକ ହେଲେ। ଏ ଉଭୟ ମୁହୂର୍ତ୍ତ ତାଙ୍କୁ ଜଣେ ବିପ୍ଳବୀ ଭାବରେ ହିଁ ଚିହ୍ନିତ କରାଏ। ୧୯୬୩ ମସିହାରେ ଏ ଲେଖକ ଆଶ୍ରମରେ ଯୋଗଦେବା ବେଳକୁ ଏଠାରେ ଅତ୍ୟନ୍ତ କମ୍ ଓଡ଼ିଆ ଥିଲେ। ଫଳରେ ବାବାଜି ମହାରାଜଙ୍କ ସହ ଦୀର୍ଘ ସମୟ ବିତାଇବାର ସୁଯୋଗ ମିଳୁଥିଲା। ସେତେବେଳେ ବ୍ୟାବହାରିକ ହେଉ ବା ତାତ୍ତ୍ୱିକ ହେଉ, ପ୍ରତ୍ୟେକ ସମସ୍ୟା ତାଙ୍କ ଆଗରେ ଉପସ୍ଥାପନ କରୁଥିଲି। ପ୍ରତିଥର ତାଙ୍କ ଦିଗ୍‌ଦର୍ଶନ ମୋତେ ନୂଆ ନୂଆ ଜ୍ଞାନର ଶିହରଣ ଦେଉଥିଲା। ଥରେ ଜଣେ ଯୁବକ ଆସି ଜଣେ ବୟସ୍କ ବ୍ୟକ୍ତିଙ୍କ ବିରୋଧରେ ବାବାଜି ମହାରାଜଙ୍କ ପାଖରେ ଅଭିଯୋଗ କରୁଥା'ନ୍ତି। ବାସ୍ତବରେ ବୟସ୍କ ବ୍ୟକ୍ତିଙ୍କର ହିଁ ଭୁଲ। ଏହା ନିରପେକ୍ଷ ଭାବରେ ମଧ୍ୟ ମୁଁ ଜାଣିଥିଲି। ବାବାଜି ମହାରାଜ ଯୁବକ ପ୍ରତି ସସ୍ମିତ ସହାନୁଭୂତି ଦେଖାଇଲେ, କିନ୍ତୁ ମୁଁ ସେଥିରେ ସନ୍ତୁଷ୍ଟ ହେଲି ନାହିଁ। ଯୁବକଟି ଚାଲିଯିବା ପରେ ମୁଁ କହିଲି, ଆପଣ ତାକୁ ଆଉ ଟିକିଏ ଅଧିକ ଆଶ୍ୱାସନା ଦେବେ, ବୟସ୍କ ବ୍ୟକ୍ତିଟିର ଭୁଲ ପ୍ରତି ବିରକ୍ତି ପ୍ରକାଶ କରିବେ। ଯୁବକଟି ସେହି ଆଶା କରୁଥିଲା। ବାବାଜି ମହାରାଜଙ୍କ ଉତ୍ତର, ସ୍ଥୂଳସ୍ତରରେ ବୟସ୍କର ଭୁଲ, ଯୁବକର ନୁହେଁ। କିନ୍ତୁ ଯୁବକର ଚେତନାରେ ବୟସ୍କଟି ପ୍ରତି ଭରି ରହିଛି ପ୍ରବଳ ବିରୋଧ। ସେ ପ୍ରକାଶ ନ କଲେ ବି ବୟସ୍କଟି ଭିତରେ ସେ ବିରୋଧର ପ୍ରତିକ୍ରିୟା ହେଉଛି। ଆଚାର ବିଚାରରେ ବୟସ୍କଟି ଅପରିପକ୍ୱ ହୋଇଥିବାରୁ ବାହାରୁ ମନେହେବ ସବୁ ଯେପରି ତାହାରି ଭୁଲ। ଆଶ୍ରମରେ ଏ ଲେଖକ ଯୋଗଦେବାର ଦ୍ୱିତୀୟ ଦିନ ହିଁ ବାବାଜି ମହାରାଜଙ୍କ ପ୍ରଥମ ଦୀର୍ଘ ଉପଦେଶର ମର୍ମ, ଏ ଆଶ୍ରମ ଅନ୍ୟ କୌଣସି ଆଶ୍ରମ ଭଳି ନୁହେଁ। ଦିବ୍ୟଜନନୀଙ୍କ ଅଦୃଶ୍ୟ ଆକର୍ଷଣରେ ଏଠାରେ ଆସି ଆଶ୍ରୟ ନେଇଛନ୍ତି ମାନବ ଚେତନାର ନାନାଦି ପ୍ରକାର ଭେଦ, ନାନାଦି ଧରଣ, ନାନାଦି ସ୍ତରର ନମୁନା। ପ୍ରତ୍ୟେକଙ୍କ ଭିତରେ ସମ୍ଭାବନା ରହିଛି, ସଙ୍ଗେ ସଙ୍ଗେ ରହିଛି ପୁଣି ଦୁର୍ବଳତା ଏବଂ ତମସା। ଏହି ଦୁର୍ବଳତା ଏବଂ ତମସାର ଭିତ୍ତି ଅହଂଭାବ। ତେଣୁ କାହାରି ଆଚରଣରେ ବିସ୍ମିତ ହେବେ ନାହିଁ। ମନେ ରଖିବେ, ଆପଣ ଏଠାକୁ କାହାରି ପାଇଁ ଆସିନାହାନ୍ତି, ଆସିଛନ୍ତି ଶ୍ରୀମାଙ୍କ ପାଇଁ। ଚେତନାର ଛାଇ ଆଲୁଅ ଅଧ୍ୟୁଷିତ ରାସ୍ତାରେ ନିଜର ତଥା ଅନ୍ୟର ଅସଂଖ୍ୟ ଅହଂରୂପୀ ପଥର ଝୁଣ୍ଟିବାର ସମ୍ଭାବନାକୁ ବାବାଜୀ ମହାରାଜଙ୍କଠୁଁ ପାଇଥିବା ଏ ଆଲୋକ ମୋତେ ରକ୍ଷା କରିଛି। ଏ ସଂକ୍ରାନ୍ତୀୟ ପ୍ରଥମ ଘଟଣାଟି ଯେତେ ପିଲାଳିଆ ମନେହେଲେ ବି ବର୍ଣ୍ଣନା କରୁଛି। ସେ ଯାଏ ବିଶେଷ କାହା ସହ ଚିହ୍ନାଚିହ୍ନି ହୋଇନାହିଁ। ଶ୍ରୀମା ଗ୍ରହଣ କରିବା ସଙ୍ଗେ ସଙ୍ଗେ କ୍ଲାସ୍ ନେବା କାମ ଦେଇଥିଲେ। କ୍ଲାସ୍ ନେବା ପରେ ନବଜ୍ୟୋତି କାର୍ଯ୍ୟାଳୟରେ ବସୁଥିଲି। ପ୍ରପତ୍ତିଙ୍କ ସହ ଆଲୋଚନା ହେଉଥିଲା ନାନାଦି ବିଷୟ। ଆଶ୍ରମର ବିଭିନ୍ନ ପ୍ରତିଷ୍ଠାନ ଏବଂ ସହର ସହିତ ଘନିଷ୍ଠ କରାଇ ଦେଉଥିଲେ ସହୃଦୟ ବନ୍ଧୁ ଶ୍ରୀପତି ବାବୁ। ସନ୍ଧ୍ୟାବେଳେ ପହଞ୍ଚୁଥିଲି ବାବାଜୀ ମହାରାଜଙ୍କ କୋଠରୀରେ। ସେତେବେଳେ ସେ ଉପର ମହଲାରେ ରହୁଥିଲେ। ଏହା ହିଁ ଥିଲା ସୀମିତ ଦୈନନ୍ଦିନତାର ରୂପରେଖ। ଆଶ୍ରମରେ ରହିବାର ଦ୍ୱିତୀୟ ବା ତୃତୀୟ ସପ୍ତାହର କଥା। ଡାଇନିଂ ରୁମ୍ରେ ଯାଇ ଥାଳି ଧରି ଗୋଟିଏ କୋଣରେ ବସିପଡ଼ିଛି। ଜଣେ ବୟସ୍କ ଆଶ୍ରମବାସୀ ଆସି କହିଲେ, ସେ ସ୍ଥାନଟି ମୋର ରିଜର୍ଭ। ଆଜ୍ଞା କହି ତତ୍କ୍ଷଣାତ୍ ଉଠି ଯାଇ ଅନ୍ୟତ୍ର ବସିଲି। ଘଟଣାଟିରେ କିଛି ବିଶେଷତ୍ୱ ଥିବା ଭଳି ମୋର ମନେ ହେଲା ନାହିଁ। କିନ୍ତୁ ଖାଇସାରି ପାଣିକୁଣ୍ଡରେ ବାସନ ପକାଇବାକୁ ଆସିବା ମାତ୍ରେ ତାଙ୍କ କାମ ପାଖରୁ ଉଠିଆସି ବାବାଜୀ ମହାରାଜ କହିଲେ, ମୁହଁ ଧୋଇସାରି ଆସନ୍ତୁ, ମୁଁ ଅପେକ୍ଷା କରିଛି। ଆସିଲି। ସେ କହିଲେ, ଆପଣଙ୍କର ଏ ବିଜୟରେ ମୁଁ ବହୁତ ଖୁସି। ଆଜ୍ଞା? କିଛି ବୁଝି ନପାରି ଅନାଇ ରହିଲି। ଆପଣ ବୁଝିପାରୁନାହାନ୍ତି, ଅର୍ଥାତ୍ ଆପଣଙ୍କ ମନରେ ଘଟଣାଟି କୌଣସି ରେଖାପାତ କରିନାହିଁ। ସେଥିରେ ମୁଁ ଆହୁରି ଖୁସି। ମୁଁ ଅପେକ୍ଷାକୃତ ଅଧିକ ହତବମ୍ବ ଦିଶନ୍ତେ ବାବାଜି ମହାରାଜ ରିଜର୍ଭ ସ୍ଥାନ ବ୍ୟାପାରଟିର ଅବତାରଣା କଲେ ଏବଂ କହିଲେ, ଏ ଛୋଟ ଘଟଣାରେ ଆପଣ ଯେପରି କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ କିମ୍ବା ଘଟଣାକୁ ମନରେ ବି ସ୍ଥାନ ଦେଲେ ନାହିଁ, ବଡ଼ ଘଟଣା ଘଟିଲେ ବି ସେମିତି ଅଭିମାନ ଶୂନ୍ୟ ରହିବାକୁ ଉଦ୍ୟମ କରିବେ। ତାହା ହିଁ ସାଧନା। ଆପଣଙ୍କ ଆସନରୁ ଉଠି ନଥିଲେ ସେ ଲୋକଟି କ'ଣ କରିଥାନ୍ତା? ହୁଏତ ଆଉଥରେ କହିଥାନ୍ତା, କ୍ରୋଧରେ ପାଟି କରିଥାନ୍ତା। କିନ୍ତୁ ସେ ସେମିତି ପ୍ରକୃତିର ଲୋକ ବୋଲି ସମସ୍ତେ ଜାଣନ୍ତି। ଅତଏବ କେହି ତାକୁ ସମର୍ଥନ କରିନଥାନ୍ତେ। କିନ୍ତୁ ବାତାବରଣରେ ଅସଂହତିର ତରଙ୍ଗ ଖେଳିଯାଇଥାନ୍ତା। ତାହା ହିଁ ଆପଣଙ୍କୁ କଷ୍ଟ ଦେଇଥାନ୍ତା, ଅନ୍ୟମାନଙ୍କୁ ମଧ୍ୟ। ନିଜ ମନ ଭିତରେ ଆପଣ ସ୍ୱାଭାବିକ ପ୍ରତିକ୍ରିୟାକୁ ଏଡ଼ାଇ ଯାଇପାରିଲେ ତାହାକୁ ହିଁ ମୁଁ ବିଜୟ ବୋଲି କହିବି। ମୁଁ ବରଂ ଲଜ୍ଜିତ ହେଲି, କାରଣ ଏଡ଼େ ବଡ଼ ଅଭିନନ୍ଦନ ମୋର ପ୍ରାପ୍ୟ ନଥିଲା। କିନ୍ତୁ ମୋତେ ଆମୋଦିତ କଲା ଦୁଇଟି ଅନୁଭବ। ପ୍ରଥମତଃ ମୋର ଗତିବିଧି ଉପରେ କେଡ଼େ ସସ୍ନେହ ଦୃଷ୍ଟି ରଖୁଥିଲେ ବାବାଜି ମହାରାଜ। ସେ ସେମିତି ରଖୁଥିଲେ ବୋଲି ସିନା କେହି ଜଣେ ତାଙ୍କୁ ଖବରଟି ଦେଇଛି। ଆମୋଦର ଦ୍ୱିତୀୟ କାରଣ, ସେହିଦିନ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ହୃଦୟଙ୍ଗମ କରିଥିଲି, କାହାରି ସ୍ୱଭାବରେ ସାମାନ୍ୟ ସୁଗୁଣଟିଏ ଲକ୍ଷ୍ୟ କଲେ ବାବାଜି ମହାରାଜଙ୍କ ଭିତରେ ସ୍ପନ୍ଦିତ ହେଉଥିଲା ଏକ ପ୍ରକାର ପୁଲକ। କେହି ଜଣେ ଜ୍ଞାନୀ ବ୍ୟକ୍ତି କହିଥିଲେ, ଅନ୍ୟର ଦୁଃଖରେ ଦୁଃଖ ଅନୁଭବ କରିବା ମହାନୁଭବତା ସତ୍ୟ, କିନ୍ତୁ ତାହା ବିରଳ ନୁହେଁ। କିନ୍ତୁ ଅନ୍ୟର ସୁଖରେ ସୁଖୀ ହେବା ବାସ୍ତବିକ ବିରଳ ମହତ୍ତ୍ୱ। ବାବାଜି ମହାରାଜ ଅନ୍ୟର ସୁଖରେ ସୁଖୀ ହୋଇପାରିବା ଭଳି ବିରଳ ମହତ୍ତ୍ୱର ଅଧିକାରୀ ଥିଲେ। କିନ୍ତୁ ତାଙ୍କୁ ଅଧିକ ସୁଖୀ କରୁଥିଲା ଅନ୍ୟ ଭିତରେ ଆଧ୍ୟାତ୍ମିକ ବିକାଶ। ମୋ ଆଖିରେ ତାଙ୍କର ଏହି ଗୁଣ ପ୍ରତିଭାତ ହେଉଥିଲା 3 ଦଶନ୍ଧିରୁ ଅଧିକ କାଳ ଭିତରେ ଅସଂଖ୍ୟ ଘଟଣାରେ। ସଙ୍ଗେ ସଙ୍ଗେ ଏକଥା ବି କହି ରଖିବା ଆବଶ୍ୟକ, ସେ କାହାକୁ ଆପାତତଃ ପ୍ରୀତ କରିବା ନିମନ୍ତେ ମୌଳିକ ନୀତି ନିୟମରେ ସାଲିସ କରୁନଥିଲେ। ଆଶ୍ରମରେ ଯୋଗଦେବା ପୂର୍ବରୁ ଧୂମପାନ ଅଭ୍ୟାସର ଦାସ ଥିଲା ଏ ଲେଖକ। ଚାହା ଉପରେ ଏକ ବିଶେଷ ମାନର ସିଗାରେଟ୍ ନହେଲେ ହା ହୁତାଶ ଲାଗୁଥିଲା। ଆଶ୍ରମରେ ସେ ଦେଖିଲା ଶ୍ରୀମା ଦୟାପରବଶ ହୋଇ ଚାହାର ବ୍ୟବସ୍ଥା ରଖିଛନ୍ତି, କିନ୍ତୁ ସିଗାରେଟ୍ ନିଷିଦ୍ଧ। ଅବଶ୍ୟ ଶ୍ରୀ ସୁରେନ୍ଦ୍ରନାଥ ଜୌହରଙ୍କ ସହ ଶ୍ରୀମାଙ୍କ ପ୍ରଶ୍ନୋତ୍ତର ସ୍ମରଣୀୟ। ଜୌହର: ମା, ଚାହା କିମ୍ବା କଫିରୁ ଗୋଟାଏ କିଛି ପିଇବା ମୋର ଦରକାର। କେଉଁ ଗୋଟିକ ପିଇବି? ଶ୍ରୀମା: ଯେଉଁ ଗୋଟିକ ଇଚ୍ଛା ପିଇପାର। ଜୌହର ଖୁସି ହୋଇ ଉଠନ୍ତେ ଶ୍ରୀମା କହିଲେ, ଉଭୟେ ସମାନ କ୍ଷତିକାରକ। ଏ ସଂଳାପରେ ମୁଁ ଉଦ୍ଧୃତି ଚିହ୍ନ ଦେଉନାହିଁ, କାରଣ ଏହା ଜୌହରଙ୍କଠୁଁ ଶ୍ରୁତ, ଅବିକଳ ଉପସ୍ଥାପନ ନୁହେଁ। ଲେଖକ ସିଗାରେଟ୍ ଛାଡ଼ିଦେଲା। ତେବେ ଦିନେ ଭାରି ଇଚ୍ଛା ହେଲା ଥରୁଟିଏ ଶେଷଥର ପାଇଁ ଧୂମପାନ କରିନିଅନ୍ତି। ଦ୍ୱିଧା କଟାଇ ନିଜ ପ୍ରତି ଯଥାସାଧ୍ୟ ଅନୁକମ୍ପା ପ୍ରକଟ କରି ବାବାଜୀ ମହାରାଜଙ୍କୁ ସିଗାରେଟ୍ ସହ ଦୀର୍ଘଦିନର ସୌଖ୍ୟ, ଦୁଃଖ କଷ୍ଟ, କାରାଗାର, ଆନ୍ଦୋଳନ ଭିତରେ ବି ସେ ବସ୍ତୁଟି କିପରି ତାର ଉଷୁମ ସାହଚର୍ଯ୍ୟ ଦେଇ ଆସିଛି, ଏସବୁ ଭୂମିକା ରୂପେ ବର୍ଣ୍ଣନା କରିସାରି କହିଲି, ମହାରାଜ, ଥରୁଟିଏ, ମାତ୍ର ଥରୁଟିଏ ଆଶ୍ରମ ବାତାବରଣଠୁଁ ବହୁତ ଦୂରକୁ ଷ୍ଟେସନ ଆଡ଼େ ଯାଇ ଖଣ୍ଡିଏ ମାତ୍ର ସିଗାରେଟ୍ ପିଇ ମୁହଁ ହାତ ଧୋଇ ଚାଲି ଆସିବି। ମନା କରନ୍ତୁ ନାହିଁ। ବଡ଼ ଆଶା କରିଥିଲି ସେ ତାଙ୍କ ସ୍ୱଭାବ ସୁଲଭ ହସ ସହଯୋଗେ କହିବେ, ଆଚ୍ଛା। କିନ୍ତୁ ଏବେ ବି ତାଙ୍କର ସେ ଗମ୍ଭୀର କଣ୍ଠସ୍ୱର ମୋ ସ୍ମୃତିରେ ପ୍ରତିଧ୍ୱନିତ ହୋଇଥାଏ। ସେ କହିଲେ, ମନୋଜ ବାବୁ, ଷ୍ଟେସନ ପାଖରେ ସିଗାରେଟର ଅବଶିଷ୍ଟାଂଶ ସିନା ଫୋପାଡ଼ି ଦେଇ ଆସିବେ, ନିଜର ଧୂମପାନ ବାସନାକୁ ଫୋପାଡ଼ି ଦେଇପାରିବେ କି?
ସେ ସାଙ୍ଗରେ ହିଁ ଆସିବ। ଆସିବ ଆହୁରି ବଳବାନ ହୋଇ। କାରଣ ଆପଣ ତାକୁ ପୁଣି ପ୍ରଶ୍ରୟ ଦେଲେ। ମନେ ଅଛି, ବାକ୍ୟ ସବୁ ଭିତରେ ସେ ଯୋଡ଼ିଏ ଶବ୍ଦ ଶକ୍ତ ବ୍ୟବହାର କରିଥିଲେ, ଖବରଦାର ଓ ସାବଧାନ। ତାଙ୍କର ସେ ଚେତାବନୀ ଖାଲି ଶବ୍ଦର ସମାହାର ନଥିଲା। ତହିଁ ପଛରେ ରହିଥିଲା ସତ୍ୟ ପ୍ରତି ସହାନୁଭୂତିର ମିଳିତ ଶକ୍ତି, ଅର୍ଥାତ୍ ମାତୃଶକ୍ତି। ମୁହୂର୍ତ୍ତକ ପାଇଁ ମଧ୍ୟ ତାପରେ ଏ ଲେଖକ ସେ ବିକଳ ତୃଷ୍ଣା ଅନୁଭବ କରିନାହିଁ। ଆଜି ଏ ସ୍ମୃତି କଥା ସମାପ୍ତ କରିବା ପୂର୍ବରୁ ମୋ ପ୍ରତି ତାଙ୍କର ସବୁଠାରୁ ଅବିସ୍ମରଣୀୟ ଉପଦେଶଟି ମନେ ପଡ଼ୁଛି। ତାହା ବି ସେହି ଆଶ୍ରମରେ ଯୋଗଦେବାର ପ୍ରଥମ ପର୍ଯ୍ୟାୟର କଥା। ସେ କହିଥିଲେ, ସମାଜ ଜୀବନରେ ସମାଜ ସହିତ, ସମାଜର ନାନାଦି ପ୍ରତିଷ୍ଠାନ ଓ ବ୍ୟକ୍ତି ସହିତ, କ୍ଷମତାସୀନ ସହିତ, ପ୍ରତିଦ୍ୱନ୍ଦ୍ୱୀ ସହିତ ମଣିଷର ସଂଘର୍ଷ ଅନିବାର୍ଯ୍ୟ। ସମାଜ ଜୀବନ ସହ ସାଧକ ଜୀବନର ପାର୍ଥକ୍ୟ କ'ଣ? ଏଠି ଆମେ ଭଗବତ୍ ନିବେଦିତ। ଜୀବନରେ ଯେଉଁ ବାଧାବିଘ୍ନ ଆସିବ, ତାର ରୂପ ଯେତେ ସ୍ଥୂଳ ହେଉନା କାହିଁକି, ସାଧାରଣ ଦୃଷ୍ଟିରେ ତାର କାରଣ ଯେତେ ପରିସ୍ଥିତିଜନିତ ହେଉନା କାହିଁକି, ସେସବୁର ବାସ୍ତବ କାରଣ କିନ୍ତୁ ଚେତନା। ଆପଣଙ୍କୁ ଆଧ୍ୟାତ୍ମିକ ପ୍ରଗତିରେ ସହାୟତା କରିବା ନିମନ୍ତେ ହିଁ ବାଧାବିଘ୍ନ ଆସିବ। ସ୍ଥୂଳ ସ୍ତରରେ ତାର ନିରାକରଣ ନିମନ୍ତେ ଚେଷ୍ଟା କରିପାରନ୍ତି, କିନ୍ତୁ ପ୍ରକୃତ ଚେଷ୍ଟା ନିଜ ଚେତନା ଭିତରେ ହିଁ କରିବାକୁ ହେବ। ଆଧ୍ୟାତ୍ମିକ ମାର୍ଗର ଗୋଟାଏ ବଡ଼ ରହସ୍ୟ ହେଲା, ମଣିଷ ପାଖରେ କୌଣସି ଅଭିଯୋଗ କରିବେ ନାହିଁ। ଭଗବାନ, ଶ୍ରୀମା ସବୁ ଜାଣନ୍ତି, ତଥାପି ତାଙ୍କୁ ହିଁ ଜଣାଇବେ। ସେ ଜଣାଇବା ଭିତରେ ତାଙ୍କ ସହ ଘନିଷ୍ଠତା ବଢ଼ିବ। ଆପଣ ଆଗରୁ ବିପ୍ଳବପନ୍ଥୀ ଥିଲେ। ସଂଘର୍ଷ ପ୍ରତି ଆପଣଙ୍କର ଆକର୍ଷଣ ଥିବା ସ୍ୱାଭାବିକ, ବରଂ ଆସକ୍ତି ଥିବ। ମନେ ରଖିବେ, ସଂଘର୍ଷ ନୁହେଁ, ସମନ୍ୱୟ ଓ ସଂହତି ହିଁ ଆଲୋକପ୍ରାପ୍ତ ଜୀବନର ଧ୍ୟେୟ ହେବା ଉଚିତ। ସେ ପାଇଁ ଆପଣ ଦୁଇଟି କଥା ମନେ ରଖିବେ। ଆପଣ ଯେଉଁଭଳି ଯୁକ୍ତି ବଳରେ କୌଣସି କଥାକୁ ଠିକ୍ ବୋଲି ବିଚାରୁଛନ୍ତି, ଅନ୍ୟ ଜଣେ ଠିକ୍ ସେହିଭଳି ସେହି ମାତ୍ରାରେ ଯୁକ୍ତି ବଳରେ ସେହି ଏକା କଥାକୁ ବେଠିକ୍ ବୋଲି ବିଚାରୁଥାଇପାରେ। ଦ୍ୱିତୀୟ କଥା ହେଲା, ଯଦି ଜଣେ ସଚେତନ ଭାବରେ ଅନ୍ୟାୟ ବା ଅନୀତି କରୁଥିବ, ତେବେ ସାଧନା ଜୀବନରେ ତାର ପ୍ରତିଷେଧକ ସାମାଜିକ ଆଇନ କାନୁନ ନୁହେଁ, ଲୋକଟିର କର୍ମ ହିଁ ତାକୁ ଠିକ୍ ସମୟରେ ଠିକଣା ଧକ୍କା ଦେଇ ହେଉ ବା ଯେଉଁ ରୀତିରେ ହେଉ, ଯାହା କରିବାର ତାହା କରିବ। ଆପଣ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯୁକ୍ତିର ଊର୍ଦ୍ଧ୍ୱରେ ଜ୍ଞାନ, ଦିବ୍ୟଜ୍ଞାନର ଊର୍ଦ୍ଧ୍ୱରେ ଦିବ୍ୟକୃପା। ଦିବ୍ୟକୃପା ଉପରେ ହିଁ ନିର୍ଭର କରିବେ। ଏ ଉପଦେଶ ମହାର୍ଘ୍ୟ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଏହା ପରିବେଷଣ କରିବା ଭିତରେ ବାବାଜୀ ମହାରାଜଙ୍କ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଲେଖକ। ଏ ରଚନାରେ ବାବାଜୀ ମହାରାଜଙ୍କ ବକ୍ତବ୍ୟ ସବୁର ମର୍ମ ନିର୍ଭୁଲ ଭାବରେ ଉପସ୍ଥାପନ କରିଛି ଲେଖକ, କିନ୍ତୁ ଅବିକଳ ତାଙ୍କ ଭାଷାରେ ନୁହେଁ। କାରଣ ତାଙ୍କର ସେସବୁ ଉପଦେଶ ପ୍ରଦାନ ଓ ସେସବୁର ଲେଖନ ଭିତରେ 36 ବର୍ଷର ବ୍ୟବଧାନ।